ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ସୁନାପଶି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଓଡ଼ିଶା କୁଡୁମି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କୁଡୁମି ସେନା ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ ଏବଂ କେନ୍ଦୁଝର କୁଡୁମି ସେନା ଉପସଭାପତି ଶୁଭେନ୍ଦୁ ମହାନ୍ତଙ୍କ ନେତୃତ୍ୱରେ ପ୍ରାୟ 200 ଚାରାଗଛ ରୋପଣ କରାଯାଇଛି। ଏପରିକି କୁଡୁମି ସେନା ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ ସାରା ଓଡ଼ିଶାରେ 25 ଲକ୍ଷ ଚାରାଗଛର ରୋପଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଚମ୍ପୁଆ ବନପାଳ ପିଅନ ନାୟକ ଓ ବନାଞ୍ଚଳର କାର୍ଯ୍ୟାଳୟର କର୍ମଚାରୀ ଚାରାଗଛ ଯୋଗାଣରେ ସହାୟତା କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସୁଶ୍ରୀ ସଞ୍ଚିତା ଚାତାର, ସମ୍ମାନିତ ଅତିଥି ଭାବରେ ସମାଜସେବୀ ପବିତ୍ର କୁମାର ନାୟକ, ରାଇରଙ୍ଗପୁର ଜିଲ୍ଲା ପରିଷଦ ସଚିଦାନନ୍ଦ ମହାନ୍ତ, କୁଡୁମି ସେନା ରାଜ୍ୟ ସମ୍ପାଦକ ଗୋପାଳ ମହାନ୍ତ, ରାଜ୍ୟ ଉପଦେଷ୍ଟା ରତ୍ନାକର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ପୀୟୂଷ କୁମାର ମହାନ୍ତ, କେନ୍ଦୁଝର ସଭାପତି ତ୍ରିଲୋଚନ ମହାନ୍ତ, ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମହାନ୍ତ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଁଳା, ଡାଳିମ୍ବ, ପିଜୁଳି, ପଣସ, କରଞ୍ଜ ଆଦି ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଏଇଟା ଆଜିକାର ନୁହଁ, ଗତ ବର୍ଷରୁ ଆମର ଆରମ୍ଭ ହୋଇଛି। ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛେ। ତେଣୁ ଯେତେବେଳେ କରୋନା ମହାମାରୀ ଆସିଲା, ଯେତେବେଳେ ଅମ୍ଳଜାନ ଅଭାବରୁ ଲୋକମାନେ ମୃତ୍ୟୁମୁଖରେ ପଡ଼ିଲେ, ସେତେବେଳେ ଓଡ଼ିଶା କୁଡ଼ମୀ ସେନା ସିଦ୍ଧାନ୍ତ କଲା ଯେ ଅମ୍ଳଜାନ ଯେଉଁ ଅଭାବ ହେଉଛି, ସେଥିପାଇଁ ଆମେ ଗଛ ଲଗାଇବା ଆରମ୍ଭ କରିଥିଲୁ ଏବଂ ଆମ ଟାର୍ଗେଟ୍ ଅଛି 25 ଲକ୍ଷ ଗଛ ଆମେ କେମିତି ଓଡ଼ିଶାରେ ଆମେ ଲଗାଇବୁ। ତେଣୁ ଗତ ବର୍ଷରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ଆମର ଏଇ ସୁନାପଶି ଗ୍ରାମ ପଞ୍ଚାୟତରେ ଏବଂ ସୁନାପଶି ସ୍କୁଲରେ ଆମେ ଆଜି ପାଖାପାଖି 200 ଗଛ ଆମେ ଲଗେଇଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର 25 ଲକ୍ଷ ଗଛ ଲଗାଇ ସାରିନୁ ଆମେ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଅଭିଯାନ ଆମେ ଚାଲୁ ରଖିଥିବୁ।
କାରଣ ଦେଖନ୍ତୁ, ବୃକ୍ଷରୋପଣ କେବଳ ଯେ ଓଡ଼ିଶା କୁଡ଼ମୀ ସେନା ହିଁ କରୁଛନ୍ତି ତା ମାନେ ନୁହଁ। କାରଣ ଦୁନିଆରେ ମାନେ ଆଜି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସଂଗଠନର ଲୋକମାନେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଇଟାକୁ ନେଇକି ଆମର ଗତ ବର୍ଷ ଠାରୁ ଆରମ୍ଭ ହେଇଯାଇଛି ଅଭିଯାନ। 25 ଲକ୍ଷ ଗଛ, 25 ଲକ୍ଷ ଲୋକଙ୍କୁ ନେଇକି ଯେଉଁ ଆମର ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କୁ ନେଇକି ଯେଉଁ 25 ଲକ୍ଷ ଗଛ ଲଗେଇବାର ଯେଉଁ ଯୋଜନା କରିଛନ୍ତି, ଅଭିଯାନ ଚାଲିଛି। ତ ତାକୁ ନେଇକି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲି ରହିଛି। ଏବଂ ଆଜି ଆମେ ସ୍ଥିର କରିଥିଲୁ କିଛି ଦିନ ପୂର୍ବରୁ ଯେ ସୁନାପଶି ଗ୍ରାମର ପଞ୍ଚାୟତ ଅଫିସ୍ ହେଉ କିମ୍ବା ବିଦ୍ୟାଳୟ ହେଉ କିମ୍ବା ଆଖପାଖ ରାସ୍ତାଘାଟରେ ହେଉ ଗଛ ଲଗାଇବା ପାଇଁ। ଆଉ ଆଜି ଆମର 100 200 ଗଛ ଆଜି ଆମର ଲଗା ହେଇ ସାରିଛି। ବିଦ୍ୟାଳୟ ପରିସର ଏବଂ ତାଙ୍କର ପଞ୍ଚାୟତ ଅଫିସ୍ ପରିସର ମଧ୍ୟରେ ଚାଲିଛି। ଆଉ କାରଣ ଗୋଟିଏ ବୃକ୍ଷ ଗୋଟିଏ ଜୀବନ, କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷ ଯେପରି କହିଲେ କି ବୃକ୍ଷ ଦ୍ୱାରା ଆମର କ'ଣ ହେଇଥାଏ ନା ଅମ୍ଳଜାନ ହେଇଥାଏ। ତ ଏଇ ଅମ୍ଳଜାନ କାରଣ
ମୁଁ ଆଜି ଗର୍ବ ଅନୁଭବ କରୁଛି, ମୋତେ ଆଜି କୁଡ଼ମୀ ସେନା ଏଠି ଗୋଟେ ସୁଯୋଗ ଦେଇଛି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସେ ମାସ ସାରା ଚାଲିଛି, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ। ଏଇ ଜୀବନରେ ଗୋଟେ ଗଛ ଲଗାଇବା କେତେ ମହତ୍ତ୍ୱପୂର୍ଣ୍ଣ ଏ କୁଡ଼ମୀ ସେନା ଜାଣିଛି ଆଉ ସେ ଲକ୍ଷ୍ୟ ରଖିଛି 25 ଲକ୍ଷ ଗଛ ଏଇଠି ଓଡ଼ିଶା ସାରା ଲଗେଇବ ବୋଲି। ଯାହା ହଉ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏ ଆଙ୍କର କାର୍ଯ୍ୟକ୍ରମକୁ।
ଯେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ପଞ୍ଚାୟତରେ କରୁଛନ୍ତି, ସ୍କୁଲ ବିଦ୍ୟାଳୟରେ କରୁଛନ୍ତି, ଆପଣଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ଆପଣ ସ୍ୱାଗତ କରିଛନ୍ତି, ତା ପକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମ ପରିବେଶ ଯେମିତି ଟେମ୍ପରେଚର ବଢ଼ି ଚାଲିଛି, ଏଣୁକି ଆମେ ସରକାର କିମ୍ବା ଆମେ ସମସ୍ତେ ଜାଗୃତ ହେବା ଦରକାର ଯେ ସମସ୍ତେ ଗୋଟେ ଗୋଟେ କିଛି ନହେଲେ ବୃକ୍ଷରୋପଣ କରିକି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର। ଯାହା ହଉ, ଆଜି ଆମେ ଓଡ଼ିଶା କୁର୍ମୀ ସେନାର ଆମର ଦିବ୍ୟସିଂହ ମହାନ୍ତ, ଯିଏକି ସଭାପତି ଅଛନ୍ତି, ତାଙ୍କର ମଧ୍ୟ ଏଇ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଏଣୁ ସବୁ ଜାଗାରେ ଆମେ କିଛି କିଛି ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଆମ ସୁନାପଶି ପଞ୍ଚାୟତର ସ୍କୁଲ ଏବଂ ପଞ୍ଚାୟତ ପ୍ରାଙ୍ଗଣରେ କିଛି ଗଛ ଲଗେଇଛୁ ଲଗଭଗ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।